ମେଡିକାଲରେ ବୟାନ ଦେଉଥିବା ବଳଙ୍ଗା ପୀଡ଼ିତାର ବୟାନ ଭିଡିଓ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲ ଭାଇରାଲ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ହଁ ଦର୍ଶକ ବନ୍ଧୁ, ଡାକ୍ତରଖାନାରେ ଚିକିତ୍ସିତ ଥିବା ସମୟରେ ପୋଲିସ କରୁଥିବା ବୟାନ ରେକର୍ଡ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଡାକ୍ତରଖାନା ଭିତରେ କିଏ ଭାଇରାଲ କରିଛି ତାହା ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଏ ଭିଡିଓରୁ ଗୋଟିଏ କଥା ସ୍ପଷ୍ଟ, ପୀଡ଼ିତାଠାରୁ ଜନୈକ ମହିଳା ଅଧିକାରୀ ତାଙ୍କଠାରୁ ବୟାନ ରେକର୍ଡ କରୁଛନ୍ତି ଓ ତାଙ୍କ ପାଖରେ ଆଉ କିଛି ଅଧିକାରୀ ରହିଛନ୍ତି। ପୀଡ଼ିତାଠାରୁ ପଚାରି ବୁଝିବା ପରେ ହାତରେ ଧରିଥିବା ଖାତାରେ ଲେଖୁଥିବା ଦେଖିବାକୁ ମିଳିଛି। ଉକ୍ତ ଭାଇରାଲ ଭିଡିଓ ଡାକ୍ତରଖାନା ଭିତରର ରେକର୍ଡିଂ କରାଯାଇଥିବାରୁ ଏହି ଭିଡିଓଟି ଭୁବନେଶ୍ୱର କିମ୍ବା ଦିଲ୍ଲୀରେ ରେକର୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଭାଇରାଲ ଭିଡିଓ ଅସଲି କି ନକଲି, ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ସୂଚନା ଥାଉ କି, ପୀଡ଼ିତାର ମୃତ୍ୟୁ ପରେ ଝିଅକୁ ନେଇ ରାଜନୀତି ନ କରିବା ପାଇଁ ଝିଅର ବାପା ଅନୁରୋଧ କରିଥିବା ବେଳେ ଏହି ଭାଇରାଲ ଭିଡିଓ ପୁଣି ଥରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, The Rural News Odia.